ହିନ୍ଦୋଳ ପଞ୍ଚାୟତ ସମିତି ପଞ୍ଚମ ସାଧାରଣ ବୈଠକ ହୋହାଲ୍ଲା ହଟ୍ଟଗୋଳରେ ସରିଲା। ଶିକ୍ଷା ବିଭାଗ ଭୁଶୁଡ଼ି ଗଲା ବୋଲି କ୍ଷୋଭ ପ୍ରକାଶ କଲେ ଉପାଧ୍ୟକ୍ଷ। କୁଣ୍ଟୁଣିଆ ସମିତି ସଭ୍ୟ ଉପାଧ୍ୟକ୍ଷ ମଧ୍ୟରେ ତୁ ତୁ ମେ ମେ। ହିନ୍ଦୋଳ ବ୍ଲକ ବିଜୁ ସଭାଗୃହରେ 10ଟା 30ରେ ଆରମ୍ଭ ହୋଇଥିଲା ପଞ୍ଚମ ପଞ୍ଚାୟତ ସମିତି ସାଧାରଣ ଅଧିବେଶନ। ବୈଠକରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ସାଂସଦ ପ୍ରତିନିଧି ସୁଶାନ୍ତ ପତି ଅତିଥି ରୂପେ ଯୋଗଦାନ କରିଥିବା ବେଳେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ ସଭା ପରିଚାଳନା କରିଥିଲେ। ବୈଠକ ଆରମ୍ଭରୁ ଶିକ୍ଷା, କୃଷି, ଉଦ୍ୟାନ କୃଷି, ବିଦ୍ୟୁତ୍, ମହିଳା ଓ ଶିଶୁ ବିକାଶ ସମନ୍ୱିତ ବିଭାଗ କାର୍ଯ୍ୟକଳାପ ସଠିକ୍ ଭାବରେ କରୁନଥିବାରୁ ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହୁନଥିବାରୁ ସରପଞ୍ଚ ଓ ସମିତି ସଭ୍ୟମାନେ ପ୍ରଶ୍ନବାଣ କରି ବର୍ଷିଥିଲେ। ତାଙ୍କର କଥାକୁ ସମର୍ଥନ କରି ବିଧାୟିକା, ଅଧ୍ୟକ୍ଷା, ଉପାଧ୍ୟକ୍ଷ ତାଗିଦ କରିଥିଲେ। କୁଟୁଣିଆ ସମିତି ସଭ୍ୟ ହେମନ୍ତ ସାହୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ପରିଷଦ ସରପଞ୍ଚ ସମିତି ସଭ୍ୟଙ୍କ ମାସିକ ଭତ୍ତା ପ୍ରଦାନକୁ ନେଇ ପ୍ରଶଂସାରେ ସାଉଁଟି ପକାଇଥିଲେ, ଯାହାକୁ ନେଇ ସଭାରେ ଉପସ୍ଥିତ ଜିଲ୍ଲା ପରିଷଦ ସରପଞ୍ଚ ସମିତି ସଭ୍ୟ କରତାଳି ମାରି ସମର୍ଥନ ଜଣାଇଥିଲେ। ସରପଞ୍ଚ ସମିତି ସଭ୍ୟଙ୍କର ବିଭିନ୍ନ ଅଭିଯୋଗକୁ ସୁଚାରୁ ରୂପେ ସମାଧାନ କରିବାକୁ ଚେଷ୍ଟା କରୁଥିଲେ ଅଧ୍ୟକ୍ଷା। ସମିତି ସଭ୍ୟ ହେମନ୍ତ ସାହୁଙ୍କ ସମସ୍ତ ଅଭିଯୋଗ ଖଣ୍ଡନ କରିବାକୁ ଚେଷ୍ଟା କରୁଥିଲେ ଉପାଧ୍ୟକ୍ଷ ବରୁଣ ସର। ତା ପରଠାରୁ ଗୃହରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଥିଲା। ସେହି ଉଷ୍ମତାକୁ ଶୀତଳ କରିବାକୁ ପୂର୍ବତନ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ ତାଙ୍କର ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ। ତାଙ୍କର କଥାକୁ ସମର୍ଥନ କରି ବିଧାୟିକା ଓ ଉପାଧ୍ୟକ୍ଷ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ଗୃହ ଶାନ୍ତ ପରିବେଶ ସୃଷ୍ଟି ହୋଇଥିଲା। କିଛି ସରପଞ୍ଚ ଓ ସମିତି ସଭ୍ୟଙ୍କ ବିଡ଼ିଓ ଫୋନ୍ କଲ୍ ରିସିଭ୍ ନ କରିବାରୁ ବିଡ଼ିଓଙ୍କ ଉପରେ କ୍ଷୋଭ ପ୍ରକାଶ କରିଥିଲେ ସରପଞ୍ଚ ଓ ସମିତି ସଭ୍ୟ। ସଭା ଶେଷରେ ଧନ୍ୟବାଦ ଜ୍ଞାପନ କଲେ ହିନ୍ଦୋଳ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ବିନୀତା ବିଜୟିନୀ। ପ୍ରଥମରୁ ଶେଷ ଯାଏ ଗୃହକୁ ଶୃଙ୍ଖଳିତ ଭାବରେ ଚଳାଇବାକୁ ପ୍ରୟାସ କରୁଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ। ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।